हूँ। मैं थोड़ा रेस्ट करूंगी ना, ठीक हो जाऊंगी। प्लीज आज अरुण, no. I said no.
ये सब तो करना पड़ता है और पत्नी की क्या नो?
My no should mean something.
अपने ससुराल वापस चली जाओ।
मैं नहीं जाऊंगी मम्मी।
नारेबाजी करने के लिए घर वापस आई है? भगवान कसम नस काट लेंगे।
ଶୁଣିବାକୁ ଅତି କଦର୍ଯ୍ୟ ଲାଗିବ, ହେଲେ କହିବା ଜରୁରୀ। ବିବାହ ଆମ ପାଇଁ ପର୍ଣ୍ଣର ଲାଇଫ ଲଙ୍ଗ ସପ୍ଲାଇ ହୋଇଥାଏ। ନିଶ୍ଚିତ, ଗ୍ୟାରେଣ୍ଟିଡ୍। ରୋକିକି ଦେଖା, ଏବେ ତ ମୋର ଅଧିକାର। ସେଥିପାଇଁ ହିଁ ଏତେ ମ୍ୟାରିଟାଲ ରେପ୍ ହୁଏ, କାରଣ ସିଏ ପତ୍ନୀକୁ ବାହା ହୋଇଛି କି? ସେ ତ ନିଜ ଘରକୁ ଅନଲିମିଟେଡ୍, ଲାଇଫ ଲଙ୍ଗ ସୁନିଶ୍ଚିତ ସପ୍ଲାଇ ନେଇକି ଆସିଛି ପର୍ଣ୍ଣର। ଆଉ ଏହି ସଂସ୍କୃତିବାଦୀଙ୍କୁ ଏଥିରେ ବହୁତ ବାଧିଥାଏ। କହନ୍ତି, ହେଲେ ସ୍ୱାମୀ ସ୍ତ୍ରୀର ବଳାତ୍କାର କେମିତି କରିପାରେ? ଦୁନିଆର 95% ବଳାତ୍କାର ସ୍ୱାମୀମାନେ ହିଁ କରନ୍ତି। ପାଗଳ ହୁଏତ ତୁମେ, ପାଗଳ ନହେଲେ ଭଣ୍ଡ ଆଉ ଇଏ ସେଇ ସ୍ୱାମୀ ଯିଏ ନିଜ ଯୌବନରେ ପର୍ଣ୍ଣ ଆଡିକ୍ଟ ଥିଲା।
କିମ୍ବା ନିଜେ ବି ଜଣେ ବଳାତ୍କାରୀ।
ଏବେ ପତ୍ନୀ ଆସିଗଲା, ପର୍ଣ୍ଣ ଦରକାର ନାହିଁ, ଏବେ ତ ଲାଇଭ୍ ପରଫର୍ମାନ୍ସ। ସ୍କ୍ରିନ୍ କାହିଁ?